କୁନି ଝିଅ ପାଇଁ ଡହ ଡହ ଗରମ ଡାଲି କାଳ ପାଲଟିଗଲା। ଗରମ ଡାଲିରେ ପଡ଼ି ପୁରା ଛଟପଟ ହୋଇଯାଇଛି କୁନି ଝିଅଟି। ଯେଉଁ ଡାଲିକୁ ଖାଇଥାନ୍ତା, ଆଜି ସେହି ଡାଲି ମୃତ୍ୟୁର କାରଣ ପାଲଟିଛି। ଫୁଟୁଥିବା ଗରମ ଡାଲିରେ ପଡ଼ିଯାଇଛି କୁନି ଝିଅ। ହାଣ୍ଡିରେ ପଡ଼ି ପୁରା ଡାଲି ସହିତ ଫୁଟି ଯାଇଥିଲା। ହଁ ଆଜ୍ଞା, ମା ସହ ହସ ଖେଳ କରୁଥିବା କୁନି ଝିଅ ସହ ଏମିତି ହେବ ବୋଲି କେହି କେବେ ଭାବିନଥିଲେ। ମା ସହ ଖେଳ ଆଜି ଏହି କୁନି ଝିଅ ପାଇଁ ଶେଷ ଖେଳ ପାଲଟି ଯାଇଛି। ବହୁତ ଯନ୍ତ୍ରଣା ସହିଛି କୁନି ଝିଅଟି। କୌଣସି କାରଣରୁ ମଧ୍ୟାହ୍ନ ଭୋଜନ ପାଇଁ ରନ୍ଧା ହେଉଥିବା ଡାଲିରେ ପଡ଼ିଯାଇଥିଲା, ଯାହାପରେ କୁନି ଝିଅଟିର ଯନ୍ତ୍ରଣାଦାୟକ ମୃତ୍ୟୁ ହୋଇଛି। ଏମିତି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଦମାଦୁଆ ସରକାରୀ ବାଳିକା ଆଶ୍ରମ ବିଦ୍ୟାଳୟରେ। ଛାତି ଫଟାଇ କାନ୍ଦୁଛି ମା, ଝିଅର ମୃତ୍ୟୁ ପାଇଁ ନିଜକୁ ଦୋଷ ଦେଉଛି। ଏମିତି କେମିତି ହୋଇଗଲା ବୋଲି କାନ୍ଦି କାନ୍ଦି ନିଜକୁ ପ୍ରଶ୍ନ କରୁଛି। କହୁଛି, ମୁଁ ହେଉଛି ହତଭାଗ୍ୟ ମା, ମୋ ଛୁଆର ମୃତ୍ୟୁ ଆଜି ମୋ ପାଇଁ ହୋଇଛି।
ନମିତା ମଲ୍ଲିକ।
କେମିତି କ'ଣ ଘଟଣା ଘଟିଲା ତମ ପିଲାର?
ମୁଁ ସବୁଦିନ ସେଇଠି ଆଶ୍ରମ ସ୍କୁଲ ଦମାଦୁଆରେ ରୋଷେଇ କରୁଥିଲି। ସନ୍ଧ୍ୟା ସମୟରେ ସେଦିନ 17 ତାରିଖ ନା 16 ତାରିଖ ଥିଲା। ସେଦିନ ରୋଷେଇ ସରି ଆସିଲା ପରେ ମୁଁ ଛୁଆକୁ ଖୁଆଇଯିବି ବୋଲିକି ଡାଲି ହାଣ୍ଡି ମୁଁ ନିଜେ ଓହ୍ଲେଇଲି, 2 ଜଣ ଓହ୍ଲେଇଲୁ, 2 ଜଣ ଶିଶିଏ ଧରିକି ରଖିଲୁ ପାଖରେ। ଆଉ ମୋ ଛୁଆ ପାଇଁ ଭାତ ବାଢ଼ିବି ବୋଲିକି ଟିକେ ଆଗକୁ ଘୁଞ୍ଚି ଗଲାବେଳେ ମୋ ଛୁଆ ହଠାତ୍ କିନା ପଛକୁ ଘୁଞ୍ଚିକି ସେଇ ଡାଲି ହାଣ୍ଡିରେ ପଡ଼ିଗଲା।
ହଁ ଆଜ୍ଞା, ଗୋଟିଏ ମା ପାଖରୁ ତା ଝିଅ ସବୁଦିନ ପାଇଁ ଆରପାରିକୁ ଛାଡ଼ି ଚାଲିଯାଇଛି। ଏ ହେଉଛି ସେହି କୁନି ଝିଅ, ଯିଏ ଗରମ ଡାଲିରେ ପଡ଼ିବାରୁ ତାର ମୃତ୍ୟୁ ହୋଇଯାଇଛି। ସୂଚନା ମୁତାବିକ, ଗତ 16 ତାରିଖ ଦିନ ସନ୍ଧ୍ୟା ସମୟରେ ରୋଷେଇଆ ନମିତା ମଲ୍ଲିକ ତାଙ୍କ 5 ବର୍ଷର ଝିଅକୁ ସାଙ୍ଗରେ ନେଇ ରୋଷେଇ କରିବାକୁ ଆଶ୍ରମ ବିଦ୍ୟାଳୟରେ ପହଞ୍ଚିଥିଲେ। ଏହାପରେ ଝିଅକୁ ସେଠାରେ ଖେଳିବାକୁ ଛାଡ଼ିଦେଇ ନିଜେ ରୋଷେଇ କରିବାରେ ପୁରା ବ୍ୟସ୍ତ ହୋଇଗଲେ। ଚୁଲିରେ ଫୁଟୁଥିଲା ଗରମ ଡାଲି, ଆଉ ଠିକ୍ ସେତିକି ବେଳେ ହଠାତ୍ ଝିଅର ଚିତ୍କାର ଶୁଭିଥିଲା। ଆଉ ଦେଖିଲା ବେଳକୁ ଗରମ ଡାଲିରେ ପଡ଼ିଯାଇଛି ଝିଅ। ଏଭଳି ଦୃଶ୍ୟକୁ ଦେଖି ନମିତା ମଧ୍ୟ ଚିତ୍କାର କରି ସମସ୍ତଙ୍କୁ ଡାକିଥିଲେ, ମୋ ଝିଅକୁ ବଞ୍ଚାଅ, ମୋ ଝିଅକୁ ବଞ୍ଚାଅ। ଆଉ ସେଠାରେ ସଙ୍ଗେ ସଙ୍ଗେ ସମସ୍ତେ ପହଞ୍ଚି ଯାଇଥିଲେ। ଗୁରୁତର ଅବସ୍ଥାରେ ପରିବାର ଲୋକେ ପ୍ରଥମେ ମୋହନା ଓ ପରେ କଟକ ମେଡିକାଲରେ ଭର୍ତ୍ତି କରିଥିଲେ କୁନି ଝିଅକୁ। ହେଲେ ଚିକିତ୍ସାଧୀନ ଅବସ୍ଥାରେ କଟକ ମେଡିକାଲରେ ଶିଶୁ କନ୍ୟାର ମୃତ୍ୟୁ ହୋଇଯାଇଛି। ସେପଟେ ମୃତ ଶିଶୁ କନ୍ୟାର ମରଶରୀରକୁ ଗାଁରେ ଶେଷକୃତ୍ୟ କରାଯାଇଥିବା ବେଳେ ଘଟଣାକୁ ନେଇ ସ୍କୁଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ମୋହନାରୁ ଅଶ୍ୱିନୀ ପାତ୍ରଙ୍କ report, Odisha Bhaskar.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।